ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଜାଇଡସ୍ କାଡିଲାର ପିଲାମାନଙ୍କ ପାଇଁ 3 ଡୋଜ୍ କୋଭିଡ ଟିକା ଜାଇକୋଭ ଡିକୁ ମିଳିଛି ଅନୁମୋଦନ। Drugs Controller General of India DCGI ZyCoV ଡିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଜାଇକୋଭ ଡି ହେଉଛି ପ୍ରଥମ ସ୍ୱଦେଶୀ ଟିକା, ଯାହାକୁ 12ରୁ 18 ବର୍ଷ ବୟସ୍କଙ୍କୁ ଦିଆଯାଇପାରିବ। ଏଥିସହିତ ଏହା ହେଉଛି ଷଷ୍ଠ ଟିକା, ଯାହାକୁ ଭାରତରେ ବ୍ୟବହାର ପାଇଁ ସ୍ୱୀକୃତି ମିଳିଛି। ଜାଇଡସ୍ କାଡିଲା ପକ୍ଷରୁ କୁହାଯାଇଛି ଯେ ଜାଇକୋଭ ଡି ଭ୍ୟାକ୍ସିନକୁ ବର୍ଷକୁ 10ରୁ 12 କୋଟି ଡୋଜ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। କୋଭିଡର ତୃତୀୟ ଲହର ଆସିବା ପୂର୍ବରୁ ପିଲାମାନଙ୍କ ପାଇଁ ଟିକା ବାହାରିବା ଆଶ୍ୱସ୍ତି ଆଣିଦେଇଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆହୁରି ବଢ଼ିଛି ସସ୍ପେନ୍ସ। ସନ୍ଦେହ ଘେରରେ ଥିବା ଗୁରାଣ୍ଡି ଥାନା ଅଧିକାରିଣୀ ମମତାରାଣୀ ପଣ୍ଡାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏଥିସହ ପୂର୍ବତନ ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ କରିଛି ଆଲୋଚନା। ତେବେ ଜେରା ବେଳେ ମମତାରାଣୀଙ୍କ ବୟାନ ମାମଲାରେ ଆଣିଛି ଟ୍ୱିଷ୍ଟ। ଲଗାତାର 5 ଦିନ ଧରି ଓଆଇସି ମମତାରାଣୀଙ୍କୁ ମିଶାଇ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେଲେଣି 2 ଏସିଏଫ୍, ତହସିଲଦାର, 2 ଡାକ୍ତର, ବନ କର୍ମଚାରୀ, ରୋଷେଇଆ, ଜଗୁଆଳି, ମାଳି ଓ ଡ୍ରାଇଭର। ସମସ୍ତଙ୍କ ନଜର ଅଟକିଛି ଡିଏଫ୍ଓଙ୍କ ଉପରେ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। କ୍ରାଇମବ୍ରାଞ୍ଚ ଜେରାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହସ୍ପିଟାଲକୁ ବିଭାଗୀୟ ନିର୍ଦ୍ଦେଶରେ ଯାଇଥିଲେ ଗୁରାଣ୍ଡି ଥାନା ଓଆଇସି। ଓଆଇସି ମମତାରାଣୀ ପଣ୍ଡାକୁ ନିର୍ଦ୍ଦେଶ ଦେଇଥିଲେ ଏସଡିପିଓ।
ହଁ, ତାଙ୍କୁ ଆପଣ ଯେଉଁ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନୀ କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା। ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ। ଦିବ୍ୟାଙ୍କର ସେ ସମଥିଙ୍ଗ ମାଇନ୍ସ ହୁଏ, ସେଇଥିପାଇଁ ତାଙ୍କ ସେ ଟେଲିଫୋନ୍ ମାଇନ୍ସକୁ ପାଇଥିଲେ। ପାଇଲା ପରେ ସେ ତାକୁ ଆସିଲେ।
ପାରଳାଖେମୁଣ୍ଡି ଥାନା ପରିସରରେ କ୍ରାଇମବ୍ରାଞ୍ଚ ଜେରା ବେଳେ ଏକଥା କହିଛନ୍ତି ଓଆଇସି ମମତାରାଣୀ ପଣ୍ଡା, ଯାହାକୁ ନେଇ ଏବେ ମାମଲାରେ ଆସିଛି ନୂଆ ମୋଡ଼। କାରଣ ଗତ 21 ତାରିଖରେ ପୁରା ଓଲଟା କଥା କହିଥିଲେ ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକ। ଗଣମାଧ୍ୟମର ପ୍ରଶ୍ନରେ ତତ୍କାଳୀନ ଏସ୍ପି କହିଥିଲେ, ଓଆଇସି ମମତା ରାଣୀକୁ ହସ୍ପିଟାଲ ଯିବା ପାଇଁ ନଥିଲା ବିଭାଗୀୟ ନିର୍ଦ୍ଦେଶ। ଶୁଣନ୍ତୁ ତତ୍କାଳୀନ ଏସ୍ପିଙ୍କ ସେଦିନର ସୂଚନା।
ବିଭାଗୀୟ ନିର୍ଦ୍ଦେଶ ତାଙ୍କ ପାଇଁ କିଛି ନଥିଲା। ତ ସିଏ କେଉଁ ପରିସ୍ଥିତିରେ କେମିତି ଆସିଛନ୍ତି, ତ ସେଇଟା ତାଙ୍କୁ ଆମେ ପଚରା ଉଚରା କରିବୁ।
ଘଟଣା ଦିନ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେତେବେଳେ ଗୁରୁତର ଅବସ୍ଥାରେ ସୌମ୍ୟଙ୍କୁ ଭର୍ତ୍ତି କରାଯାଇଥିଲା, ସେତେବେଳେ ହସ୍ପିଟାଲରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଓଆଇସି ମମତା ରାଣୀକୁ ଦେଖିବାକୁ ମିଳିଥିଲା। କେବଳ ହସ୍ପିଟାଲ ନୁହେଁ, ସୌମ୍ୟଙ୍କ କ୍ୱାର୍ଟର୍ସରେ ପୋଲିସ ସିଜ୍ ବେଳେ ମଧ୍ୟ ମମତା ରାଣୀ ଉପସ୍ଥିତ ଥିଲେ। ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁର ଘଣ୍ଟା ଚକଟା ବେଳେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସହ ଓଆଇସି ମମତା ରାଣୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟଙ୍କ ପରିବାର। ଶୁକ୍ରବାର ଓଆଇସି ମମତା ରାଣୀକୁ ଏସବୁ ବାବଦରେ 3.5 ଘଣ୍ଟା କାଳ ଗୁଡ଼େଇ ତୁଡ଼େଇ ଜେରା କରିଥିଲେ କ୍ରାଇମବ୍ରାଞ୍ଚ। ଏଥିସହ ପୂର୍ବତନ ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଆଲୋଚନା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲକୁ ଆସିବା ସହ ତଦନ୍ତରେ ସହଯୋଗ କରିଥିବା କଥା ମମତା କ୍ରାଇମବ୍ରାଞ୍ଚଙ୍କ ଆଗରେ କହିଛନ୍ତି। କିନ୍ତୁ ଜେରା ପରେ ଗଣମାଧ୍ୟମ ଆଗରେ ଏ ବାବଦରେ ମୁହଁ ଖୋଲି ନାହାନ୍ତି।
ଯାହା ତଦନ୍ତରେ ମୋତେ ପଚାରିଲେ, ମୁଁ ତାର ଆନ୍ସର ଦେଇସାରିଛି।
ଆପଣ ପ୍ରଥମ ଦିନରୁ ସେ ଗୋଟିଏ ଉତ୍ତର ଦେଉଛନ୍ତି। ଆଉ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣିଛନ୍ତି, ଆପଣ ବିଦ୍ୟାଙ୍କୁ ଶିଖେଇଛନ୍ତି, କ'ଣ କହିବେ?
ପାରଳାଖେମୁଣ୍ଡି ଥାନା ଅଧୀନରେ ଘଟଣା ଘଟିଥିବା ବେଳେ ପଡ଼ୋଶୀ ଥାନାର ଅଧିକାରୀଙ୍କୁ କାହିଁକି ତଦନ୍ତରେ ସହଯୋଗ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିପିଓ? ପ୍ରକୃତରେ ଏସ୍ଡିପିଓ ନିର୍ଦ୍ଦେଶ ଦେଇଥିଲେ ନା ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଓଆଇସି ମିଛ କହିଛନ୍ତି? ଏସବୁର ଅଧିକ ତଦନ୍ତ କ୍ରାଇମବ୍ରାଞ୍ଚ କରିବାର ଆବଶ୍ୟକତା ରହିଛି। ଏହା ଭିତରେ ଡିଏଫ୍ଓଙ୍କୁ ନେଇ ଏକ ଭିଡିଓ ହୋଇଛି ଭାଇରାଲ, ଯେଉଁ ଭିଡିଓରେ ଡିଏଫ୍ଓଙ୍କୁ ପାରଳାଖେମୁଣ୍ଡି ହସ୍ପିଟାଲରେ ସୌମ୍ୟଙ୍କ ଜମାନବନ୍ଦୀ ବେଳେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କିନ୍ତୁ ଡାକ୍ତରଙ୍କୁ ଜେରା ବେଳେ ସେ କହିଥିଲେ ଯେ ଜମାନବନ୍ଦୀ ବେଳେ ଡିଏଫ୍ଓ ଉପସ୍ଥିତ ନଥିଲେ। ଭାଇରାଲ ଭିଡିଓ ସମ୍ପର୍କରେ ବିଧିବଦ୍ଧ ଭାବେ ପୋଲିସ କି କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତିନୋଟି ଜିଲ୍ଲା କଟକ, ଖୋର୍ଦ୍ଧା ଓ ପୁରୀରେ ଆଜି ଜାରି ରହିଛି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ହେଲେ ଏହାର ପ୍ରଭାବ ଅନୁଭୂତ ହେଉନଥିବା ଦେଖିବାକୁ ମିଳିଛି। ବିଶେଷ କରି ଗାଡ଼ି ମୋଟର, ବସ୍ ଚଳାଚଳ କରୁଥିବାରୁ ଲୋକମାନେ ଏକ ପ୍ରକାର ବେପରୁଆ ହେଉଥିବା ଦେଖିବାକୁ ମିଳିଛି। ସଂକ୍ରମଣ ଅଧିକ ଥିବାରୁ ଜାରି ରହିଛି କଟକଣା, କିନ୍ତୁ ଲୋକେ କେତେ ମାତ୍ରାରେ ମାନୁଛନ୍ତି ତାହା ଗୋଟେ ପ୍ରଶ୍ନ ସାପେକ୍ଷ। ଏବଂ ତିନୋଟି ଜିଲ୍ଲା କଟକ, ଖୋର୍ଦ୍ଧା ଓ ପୁରୀରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଥିଲା, ତାକୁ ନଜର ରଖି ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ୍ ଏସବୁ ଅଞ୍ଚଳରେ ବଳବତ୍ତର ରହିଛି। କିନ୍ତୁ ଏହାର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେଉନଥିବା ଦେଖିବାକୁ ମିଳିଛି। ଗାଡ଼ି ମୋଟର ବସ୍ ଚଳାଚଳ କରୁଛି ଏବଂ ଲୋକମାନେ ଏକ ପ୍ରକାର ବେପରୁଆ ହେଉଛନ୍ତି, ଯାହା ପରବର୍ତ୍ତୀ ସମୟରେ ହୁଏତ ସଂକ୍ରମଣକୁ ବୃଦ୍ଧି କରିବାରେ ସହାୟକ ହୋଇପାରେ। କଟକଣା ତ ଜାରି ରହିଛି, କିନ୍ତୁ ଲୋକମାନେ କେତେ ମାତ୍ରାରେ ନିୟମକୁ ମାନୁଛନ୍ତି ସେ ନେଇକି ସିଧାସଳଖ ଅପଡେଟ୍ ନେବା। ଯିବା କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ବର୍ତ୍ତମାନ ଜାରି ରହିଛି, ପ୍ରଭାବ କେମିତି କ'ଣ ଦେଖୁଛନ୍ତି ଆପଣ? ପୂର୍ବର ସଟ୍ଡାଉନ୍ ଏବଂ ବର୍ତ୍ତମାନର ସଟ୍ଡାଉନ୍ ଭିତରେ କିଛି ଫରକ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଲକଡାଉନ ନିୟମକୁ କଟକଣା କରିଛନ୍ତି ରାଜ୍ୟ ସରକାର, ଏବେ ବି କରୋନା ଭୟ ରହିଛି। ତେଣୁ ରାଜଧାନୀରେ କହିବା ସପ୍ତାହାନ୍ତ ସଟ୍ଡାଉନ ଜାରି ରହିଛି ଏବଂ ପୂର୍ବ ଅପେକ୍ଷା ଏବେ ସଟ୍ଡାଉନର ଚିତ୍ର ବଦଳିଛି। ପୂର୍ବରୁ ବିଭିନ୍ନ ସମୟରେ ସଟ୍ଡାଉନ ସମୟରେ ବିଶେଷ କରି ଛକମାନଙ୍କରେ କମିଶନର ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଏ, ଚେକିଂ କରାଯାଏ। ଯେଉଁମାନେ ପଦାକୁ ବାହାରନ୍ତି ସେମାନଙ୍କୁ ପୋଲିସ ଚେକିଂ କରେ। କିନ୍ତୁ ଆଜିକା ସଟ୍ଡାଉନର ଚିତ୍ର ଆମେ ସିଧାସଳଖ ଦର୍ଶକମାନଙ୍କୁ ଦେଖାଇବା। ଆମେ ଅଛୁ ଏଜି ଛକରେ, ଯେଉଁଠି ସଟ୍ଡାଉନ ସମୟରେ ମାଳ ମାଳ ପୋଲିସ ଜଗନ୍ତି, ସେ ସ୍ଥାନ ଏବେ ଖାଲି ପଡ଼ିଛି। ଏବଂ ନିହାତି ଭାବରେ ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା ଯେ ପୋଲିସର ଆଉ ଏଠି କୌଣସି ଜାଗାରେ ବ୍ଲକିଂ କରୁନାହାନ୍ତି କିମ୍ବା ବ୍ୟାରିକେଡ୍ ଲଗାଉନାହାନ୍ତି କିମ୍ବା କୌଣସି ସ୍ଥାନରେ ପୋଲିସ ଆଉ ଚେକିଂ କରୁନାହାନ୍ତି। ଗୋଟିଏ ପଟେ ସଟ୍ଡାଉନ ଜାରି ଥିଲାବେଳେ କମିଶନର ପୋଲିସ ପକ୍ଷରୁ କେବଳ ଗୋଟିଏ ଛକ ନୁହଁ, କୌଣସି ଛକରେ ମଧ୍ୟ ପୂର୍ବ ଭଳି ପୋଲିସ ଫୋର୍ସ ମୁତୟନ ହେଉନାହାନ୍ତି। ଲୋକମାନେ ଯିଏ ଯୁଆଡ଼େ ପାରୁଛନ୍ତି ବୁଲୁଛନ୍ତି। ଆମେ ଯେଉଁ କଥା କହୁଥିଲେ ଯେ ଅମାନିଆ ମାନେ ମଧ୍ୟ ବାହାରେ ବୁଲୁଛନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା ଏଡ଼ାଇ ଦିଆଯାଇନପାରେ। କାହିଁକି ନା ଯଦି ଆମେ କହିବା, ଏବେ ବି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ହାର ତଳ ଉପର ହେଉଛି। ଏବେ ବି ଖୋର୍ଦ୍ଧା ଜିଲ୍ଲା ସଟ୍ଡାଉନରେ ରହିଛି। ଏବେ ବି ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ହାର ବୃଦ୍ଧି ପାଉଛି, କେଉଁଦିନ କମ୍ ରହୁଛି। ତେଣୁ ତାକୁ ଆଖି ଆଗରେ ରଖି ସରକାର ଭୁବନେଶ୍ୱରକୁ ବିଶେଷ କରି ସଟ୍ଡାଉନ, ସପ୍ତାହାନ୍ତ ସଟ୍ଡାଉନ କରିଛନ୍ତି। ତା ବାଦ ବି ଲୋକମାନେ ରାସ୍ତାରେ ବୁଲୁଛନ୍ତି, ପୂର୍ବ ଭଳି ଆଉ ଘରେ ବସୁନାହାନ୍ତି। ସଟ୍ଡାଉନରେ ନିୟମ ରହୁଛି କେବଳ ଜରୁରୀକାଳୀନ ସେବାରେ ମୁତୟନ ଥିବା କର୍ମଚାରୀମାନେ ପଦାକୁ ବାହାରିବେ, କିନ୍ତୁ ଏବେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଯିଏ ଅମାନିଆ ଅଛନ୍ତି ସେ ସମସ୍ତେ ଏବେ ପଦାକୁ ବାହାରୁଛନ୍ତି ଏବଂ ବିଶେଷ କରି ଦୋକାନ ବଜାର ମଧ୍ୟ ଅଧିକାଂଶ ସ୍ଥାନରେ ଖୋଲା ରହୁଛି। ସରକାରଙ୍କ ନିୟମ ରହିଛି ସଟ୍ଡାଉନରେ ଦୋକାନ ବଜାର ଖୋଲା ରହିବ ନାହିଁ, କେବଳ ମେଡିସିନ ଷ୍ଟୋର ଖୋଲା ରହିବ। କିନ୍ତୁ ମେଡିସିନ ଷ୍ଟୋର ବାଦ ଅଧିକାଂଶ ଦୋକାନ ବଜାର ମଧ୍ୟ ଖୋଲା ରହୁଛି। ଲୋକମାନେ ଭିଡ଼ ଜମାଉଛନ୍ତି। କୋଉଠି ବି ଆଉ ସଟ୍ଡାଉନର ଚିତ୍ର ଆମେ ଦେଖିବାକୁ ପାଉନୁ, ଯାହାଫଳରେ ପରବର୍ତ୍ତୀ ସମୟରେ
ଆଚ୍ଛା ଦୀପକ, ପୂର୍ବରୁ ଯେମିତି ଆମେ ଦେଖୁଥିଲେ କି ଯେତେବେଳେ ସରକାରୀ ସ୍ତରରୁ କିଛି କଟକଣା ଲାଗୁ କରାଯାଉଥିଲା, ପୋଲିସ ପ୍ରଶାସନ ପୁରା ଦମରେ ଲାଗି ପଡୁଥିଲା, ତାକୁ କେମିତି ଏକ୍ଜିବିଟ୍ କରିହେବ କିମ୍ବା ତାକୁ କେମିତି ଏକ୍ଜିକ୍ୟୁଟ୍ କରିହେବ, କାର୍ଯ୍ୟକାରୀ କରିହେବ, ପୋଲିସ ପ୍ରଶାସନ ସେ ନେଇକି ପୁରା ଦମ ଲଗେଇ ଦେଉଥିଲା। ବର୍ତ୍ତମାନ କାହିଁକି ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ପୋଲିସର ସେତିକି ଚେକିଂ କ'ଣ ପାଇଁ ଦେଖିବାକୁ ମିଳୁନି? ଖାମଖିଆଲି ମନୋଭାବ ସେମାନଙ୍କ ମଧ୍ୟରେ ବି ଆସିଗଲାଣି କି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିୟମକୁ ମାନିବେ?
ଦେଖନ୍ତୁ, ଲୋକମାନେ ଯଦି ସ୍ୱତଃପ୍ରବୃତ୍ତ ଭାବେ ମାନୁଥାନ୍ତେ ତେବେ ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା ନଥାନ୍ତା କିମ୍ବା କରୋନା ଭୟ ନଥାନ୍ତା। ତେଣୁ ପୋଲିସର କାମ ହେଉଛି ସଟ୍ଡାଉନ ସମୟରେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଯିବ, ଯେଉଁମାନେ ପଦାକୁ ବାହାରୁଛନ୍ତି ସଟ୍ଡାଉନ ସମୟରେ ସେମାନଙ୍କୁ ଚେକିଂ କରିବ, ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରିବ। କିନ୍ତୁ ଏଠି ଚିତ୍ର ଓଲଟା, ନା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇଛି ନା କୌଣସି ଜାଗାରେ ପୋଲିସ ଚେକିଂ କରୁଛି। ତେଣୁ ଆମେ ଯଦି କହିବା ପୋଲିସ ମଧ୍ୟ ଧୀରେ ଧୀରେ ଖାମଖିଆଲି ମନୋଭାବ ରହୁଛି, ହୁଏତ ଯେଉଁଥିପାଇଁ ଆଗାମୀ ଦିନରେ ସଂକ୍ରମଣ ବୃଦ୍ଧି ହେବାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏଠି କଥା ଉଠୁଛି, ଯେତେବେଳେ ସଟ୍ଡାଉନ ହେଉଛି, ଯେତେବେଳେ ସରକାର ଚାହୁଁଛନ୍ତି କରୋନାକୁ ନିୟନ୍ତ୍ରଣ କରିବା ପାଇଁ, ସେ ସମୟରେ ପୋଲିସର ଭୂମିକା ରହୁଛି ଯେଉଁମାନେ ଅମାନ୍ୟ ହେଇ ପଦାକୁ ବାହାରୁଛନ୍ତି କିମ୍ବା ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖିବ। କିନ୍ତୁ ଏବେ ଯଦି ଆମେ କହିବା ରାଜଧାନୀର କୌଣସି ସ୍ଥାନରେ କମିଶନର ପୋଲିସ ପକ୍ଷରୁ ବାରିକେଡ୍ ଲଗାଇନି କିମ୍ବା କୌଣସି ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ କୌଣସି ଚେକିଂ କରାଯାଉନାହାନ୍ତି। ଲୋକମାନେ ଯିଏ ଯୁଆଡ଼େ ପାଇଲେ ବୁଲୁଛନ୍ତି। ତେଣୁ ଆମେ ଏଠି କହିବା ଯେ ଏବେ ଯଦି ସଟ୍ଡାଉନ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ଲୋକମାନେ ଅମାନ୍ୟ ହେଲେ, ପୋଲିସ ମଧ୍ୟ ଖାମଖିଆଲି ହେଲା।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ସଂକ୍ରମଣ ଅଧିକ ରହିବାରୁ କଟକଣା ଲାଗୁ କରାଯାଇଛି, କିନ୍ତୁ କଟକଣାକୁ ସେଇ ମାତ୍ରାରେ ଅନୁପାଳନ କରୁନାହାନ୍ତି ବର୍ତ୍ତମାନ ଲୋକେ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ମଧ୍ୟ ଟିକେ ଖାମଖିଆଲି ବେପରୁଆ ମନୋଭାବ ସାମ୍ନାକୁ ଆସୁଛି।
ସାର ପାଇଁ ହାଉଯାଉ ପରିସ୍ଥିତି ଅସମ୍ଭାଳ ହେବାରୁ ଆସିଲା ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁରେ। ଏମାନେ ସମସ୍ତେ ହେଉଛନ୍ତି ଝରିଗାଁ ଅଞ୍ଚଳର ଚାଷୀ ଏବଂ ସାର ଅଭାବରୁ ସମସ୍ତଙ୍କ ଚାଷ ଅଧାରେ ରହିଛି। ସୂଚନା ଅନୁସାରେ ଝରିଗାଁ ଲ୍ୟାମ୍ପସକୁ 1600 ବସ୍ତା ୟୁରିଆ ସାର ଆସିଥିଲା ଏବଂ ସମସ୍ତଙ୍କୁ ଗୋଟିଏ ଗୋଟିଏ ବସ୍ତା ସାର ଦେବା ପାଇଁ ଲ୍ୟାମ୍ପସର ଅଧିକାରୀ କହିଥିଲେ। ସବୁ ସୁରୁଖୁରୁରେ ଚାଲିଥିବା ସମୟରେ କିଛି ବ୍ୟକ୍ତି ପ୍ରତ୍ୟେକ ଚାଷୀଙ୍କୁ ଦୁଇଟି ଲେଖାଏଁ ବସ୍ତା ଦେବାକୁ ଦାବି କରିଥିଲେ। ଦୁଇଟି ଲେଖାଏଁ ବସ୍ତା ଦେଲେ ସମସ୍ତେ ପାଇବେ ନାହିଁ କହିବାରୁ ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା ଏବଂ ପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅଧିକ ପୋଲିସ ମଗାଯାଇଥିଲା। ଉମରକୋଟ ଏସ୍ଡିପିଓ ଦିନେଶ ଚନ୍ଦ୍ର ନାୟକ ଝରିଗାଁରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଅନ୍ୟପକ୍ଷରେ ଝରିଗାଁକୁ 1600 ପ୍ୟାକେଟ୍ ସାର ଆସିଥିବା କହିଛନ୍ତି ଝରିଗାଁ ତହସିଲଦାର। ଜଣେ ଚାଷୀଙ୍କୁ ଗୋଟିଏ ପ୍ୟାକେଟ୍ ଦେବା ସମୟରେ ଜଣକୁ ଦୁଇଟି ଦେବାକୁ ନେଇ କିଛି ସମୟ ପାଇଁ ସାର ଦେବାରେ ବାଧାପ୍ରାପ୍ତ ହୋଇଥିଲା ଏବଂ ଆହୁରି ଅଧିକ ରେଟ୍ ଲାଗିବ, ସାର ଆସିବ, ଚାଷୀଙ୍କୁ ସାର ଦିଆଯିବ ବୋଲି ମତ ପ୍ରକାଶ ପାଇଛି।
ମୁଁ ସାର ପାଇଁ ଆସିଥିଲି, ହେଲେ ଏଠି ନାଇକି ବହୁତ ଭିଡ଼ ହେଇଥିଲା। ହେଲେ ବହୁତ ଭିଡ଼ ହେଇଥିଲା, ଆମେ ଲେଡ଼ିଜ୍ ଲୋକ ନାଇକି କେତେ କଣ୍ଟ୍ରୋଲ କଲୁ ତାଙ୍କମାନଙ୍କୁ ବୁଝାଇବା ପାଇଁ। ହେଲେ କେତେକ ଜେଣ୍ଟସ୍ ଲୋକ ନାଇକି ଆସିକରି ନାଇକି ନାଇଁ ଦୁଇ ପ୍ୟାକେଟ୍ ଏକା ଦିଆ ହେଉ, ଦୁଇ ପ୍ୟାକେଟ୍। ହେଲେ ଦୁଇ ପ୍ୟାକେଟ୍ ଖେତ ନାଇକି 1500 ଆସିଛି ବୋଲିକିରି କୁହାହେଇଛି। ହେଲେ 1500 ତ ସମସ୍ତଙ୍କୁ ଦୁଇ ପ୍ୟାକେଟ୍ ହେବ ନାହିଁ ନା, ସେଟା ପାଇଁ ନାଇକି ଗୋଟେ ପ୍ୟାକେଟ୍ ଦିଆଯାଉ ବୋଲି ଆମେ ଆମ ତରଫରୁ କହିଲୁ।
ଆଜି ଆମର ପାଖାପାଖି 3ଟା ଭିତରେ 1600 ପ୍ୟାକେଟ୍ ଆସିଛି ସାର, ୟୁରିଆ ସାର। ଯେହେତୁ ଆଜି ବଣ୍ଟାଇବା ପାଇଁ ପ୍ରୋଗ୍ରାମ କରାହେଇଥିଲା, ସେ ଅନୁସାରେ ଆମେ ପ୍ରତି ଜଣକୁ ପିଛା ଗୋଟେ ବ୍ୟାଗ୍ ହିସାବରେ ଆମେ ବଣ୍ଟା ଚାଲିଛି। ସେଇଟା ଆଇସି ସାର୍ ଆମର ଇନକ୍ୱାରି କରୁଛନ୍ତି, ସେ ଯିଏ ଯାନରେ କ'ଣ ହେଇଥିଲା ସେ ଏଫଆଇଆରଟା ଦେବେ।
ସାର ପାଇଁ ଚାଷୀଙ୍କର ନାହିଁ ନଥିବା ଭିଡ଼, ନା ଅଛି ସାମାଜିକ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ ଏବଂ ଜିଲ୍ଲା କୃଷି ବିଭାଗ ତରଫରୁ ସାର ମହଜୁଦ ଅଛି ବୋଲି ସମସ୍ତଙ୍କୁ କୁହାଯାଉଥିଲେ ମଧ୍ୟ ବାସ୍ତବ ଚିତ୍ର ବୟାନ କରୁଛି ଜିଲ୍ଲାରେ ଥିବା ରାସାୟନିକ ସାରର ଅଭାବର ଚିତ୍ର। ଏହାର ସୁଯୋଗ ଉଠାଉଛନ୍ତି କଳା ବେପାରୀ ଏବଂ ଚଢ଼ା ଦରରେ ସାର ବିକ୍ରୟ କରି ବେଶ ଲାଭବାନ ହେଉଥିବା ବେଳେ ଚାଷୀ ସାର ପାଇଁ ହନ୍ତସନ୍ତ ହେଉଛନ୍ତି। ନେଇକି ଅଧିକ ଆଲୋଚନା କରିବା ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରାଙ୍କ ପାଖକୁ ସିଧାସଳଖ ଯିବା। ମହେଶ୍ୱର, ଟିକେ ଜାଣିବାକୁ ଚାହିଁବୁ, ଯେମିତି ଅଭାବନୀୟ ଚିତ୍ର ଗତକାଲି ଦେଖିବାକୁ ମିଳିଥିଲା, ସାରର ଅଭାବକୁ ନେଇ ଯେଉଁ ଉତ୍ତେଜନା, ଯେଉଁ ଆକ୍ରୋଶ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପ୍ରଶମିତ କରିବାକୁ ପୋଲିସକୁ ମଧ୍ୟ ଆସିବାକୁ ପଡ଼ିଥିଲା, କ'ଣ ଅଭିଯୋଗ ଅଛି ସେ ଚାଷୀମାନଙ୍କର, ଟିକେ ସେମାନଙ୍କ ପ୍ରତିକ୍ରିୟା।
ଦେଖନ୍ତୁ ବନ୍ଦିତା, ନବରଙ୍ଗପୁର ଜିଲ୍ଲା ଗୋଟେ କୃଷି ପ୍ରମୁଖ ଜିଲ୍ଲା। ଏଇଠୁ ଅଧିକାଂଶ ଅଧିବାସୀଙ୍କର ଜୀବିକା ହେଲା କୃଷି ଉପରେ ନିର୍ଭର କରିବା ଏବଂ ଏହାର ଶତକଡ଼ା 90% ଲୋକ କୃଷି ଉପରେ ନିର୍ଭର କରନ୍ତି। ଏ ଚଳିତ ବର୍ଷ ଯେଉଁ ସାରର ଅଭାବ ଦେଖାଦେଇଛି, ପ୍ରଥମତଃ ଅନାବୃଷ୍ଟି, ଲୋକ ବର୍ଷା କମ୍ ଯୋଗୁଁ ହନ୍ତସନ୍ତ, ଦ୍ୱିତୀୟତଃ ରାସାୟନିକ ସାରର ଅଭାବ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ରାସାୟନିକ ସାର କଳା ବଜାରରେ ଅସାଧୁ ବ୍ୟବସାୟ ବସ୍ତା ପିଛା 700ରୁ 800 ଟଙ୍କା ବିକ୍ରି କଲାବେଳେ ଚାଷୀ ଠିକ୍ ସମୟରେ ସାର ପାଉନଥାଏ। ଏଥିପାଇଁ ଚାଷୀ ଯେଉଁ ସମୟରେ ଚାଷ କାର୍ଯ୍ୟରେ ରହିବା କଥା, ସେମାନେ ରାସାୟନିକ ସାର ପାଇଁ ରାଜରାସ୍ତାକୁ ଆସୁଛନ୍ତି କିମ୍ବା ବିଭିନ୍ନ ଗୋଦାମ ଏବଂ ଏଜେନ୍ସି ପାଖରେ ଯାଇକିନା ଠିଆ ହେଉଛନ୍ତି। ଗତକାଲିର ଯେଉଁ ଦୃଶ୍ୟ ଥିଲା, ଝରି ଗାଁରେ ହଜାର ହଜାର ଚାଷୀ ଆସିଥିଲେ ସେମାନେ ସାର ନେବା ପାଇଁ, କିନ୍ତୁ ଠିକ୍ ସମୟରେ ସାର ଯୋଗାଣ ହେଇପାରିନଥିଲା। ପ୍ରଥମତଃ ନିଷ୍ପତ୍ତି ନିଆଯାଇଥିଲା ଯେ ଗୋଟିଏ ପ୍ୟାକେଟ୍ ସାର ଦିଆଯିବ, କିନ୍ତୁ ତାପରେ ଚାଷୀ ଜିଦ୍ କଲେ, କିଛି ଚାଷୀ ସେମାନଙ୍କୁ 2 ପ୍ୟାକେଟ୍ ଲେଖା ସାର ଦେଉ, ସେଇଠୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏ ଯେଉଁ ଏମିତି ପରିସ୍ଥିତି ହେଇଥିଲା, ଶେଷକୁ ପୋଲିସ ପ୍ରଶାସନ ମଧ୍ୟ ଆସିକି ସେଠାରେ ସମାଧାନ କରିବାକୁ ପଡ଼ିଥିଲା। ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ନିକଟରେ ଅଛନ୍ତି ନବରଙ୍ଗପୁରର କୃଷକ ନେତା ଗୌରୀଶଙ୍କର ମାଝୀ। ତାଙ୍କୁ ଆଜି ଆଲୋଚନା କରିବା ଯେ ଏହି ପ୍ରକାର ରାସାୟନିକ ସାରର ଅଭାବ କାହିଁକି ରହୁଛି, ଏହାର ସମାଧାନ କାହିଁକି ଜିଲ୍ଲା ପ୍ରଶାସନ କରିପାରୁନାହାନ୍ତି। ସାର୍, ଆପଣଙ୍କ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆପଣ ଜଣେ କୃଷକ ନେତା ହିସାବରେ କୁହନ୍ତୁ ଯେ ନବରଙ୍ଗପୁର ଜିଲ୍ଲାର ସାରର କେତେ ଆବଶ୍ୟକତା ରହିଛି ଆଉ କ'ଣ ପାଇଁ ସାର ଚାଷୀଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ?
ଆଜ୍ଞା, ଆମର ଜିଲ୍ଲା ଭଗବାନ ଭରସାରେ ଚାଲିଛି। ଗତ ବର୍ଷ ସମାନ ଫସଲ କାଟିଲା ବେଳକୁ ବର୍ଷା ହେଇଗଲା, ନାଇଁ ନଥିବା କ୍ଷତି ହେଲା। ଏଇ ବର୍ଷ ତଳି ପକାଇ କରି ଆଜ୍ଞା, ଆମେ ତଳି ପକାଇ କରି 15ରୁ 25 ଦିନ ଭିତରେ ରହିଲେ ଧାନ ଟିକେ ଭଲ ହେଇଥାଏ। କିନ୍ତୁ ଆମେ ମାସ ଦେଢ଼ ମାସ ହେଇଗଲାଣି ବର୍ଷା ନଥିବାର ଲଗାଉନଥିଲୁ। ଏବେ ଭଗବାନଙ୍କ କୃପାରୁ ବର୍ଷା ହେଲା ପରେ ଧାନ ଲଗେଇଲୁ। ଆମର ପ୍ରକୃତରେ ଆଜ୍ଞା ଦେଖନ୍ତୁ, କୋଷ୍ଟାଲ ବେଲ୍ଟରେ, ଆମର କୋଷ୍ଟାଲ ବେଲ୍ଟରେ ଆପଣଙ୍କର ଅଗଷ୍ଟ ପରେ ଆରମ୍ଭ ହେଇଥାଏ, ଆମର ଜୁନ୍ ଆଡ଼କୁ ଆମର ରୁଆ ଆରମ୍ଭ ହେଇଯିବ। କିନ୍ତୁ ଆମର ଯେତେବେଳକୁ ଆବଶ୍ୟକ ମିଳୁନାହିଁ। ଏବେ ଦେଖିଥିବେ ଆପଣ ଝରି ଗାଁରେ, କାଲି ଝରି ଗାଁରେ ପାଖାପାଖି 2000ରୁ ଅଧିକ ଲୋକ ଥିଲେ, କିନ୍ତୁ ସେଠି ଆମକୁ ବହୁତ କମ୍ ସାର, ଗୋଟେ 1500 1600 ବସ୍ତା ସାର ଥିଲା। ଆମର ତ ଆଜ୍ଞା କାର 2 ଏକର, 4 ଏକର, 6 ଏକର ଧାନ ଥିବ, ଜମି ଥିବ, ଆମକୁ ଯଦି ଅଧ ପକେଟ ମଧ୍ୟ ସେଠି ଆମର ବଣ୍ଟାରେ ଆସିବ ନାହିଁ। ସରକାରର ହିସାବରେ ସରକାର କହୁଛନ୍ତି 35 45 କେଜି ମାର ଏକରକୁ ବୋଲିକରି। ଏବେ ଯଦି ସାର ଯଦି ନଥିବେ ଆଜ୍ଞା, ଆମେ କ'ଣ କରିବୁ ଆଜ୍ଞା? ନବରଙ୍ଗପୁର ଜିଲ୍ଲାରେ ଏଇ ପ୍ରଶାସନ ଲାଗୁଛି ଆମକୁ, ଏମାନେ ଆମକୁ ସାର ଦଉନାହାନ୍ତି ଆର୍ ଅଭାବୀ ବିକ୍ରି କରୁଛନ୍ତି। ଆମର ଯୋଉ କୋଟା ସାର ଅଛି ଆଜ୍ଞା ନବରଙ୍ଗପୁର ଜିଲ୍ଲା ପାଇଁ ସାରର, ସେ କୋଟା କୁଆଡ଼େ ଯାଉଛି ଆଜ୍ଞା? ନବରଙ୍ଗପୁର ଜିଲ୍ଲାରେ ଧାନ ଆମର ପ୍ରାୟ 90% ଲୋକ ଚାଷ କରୁଛୁ। ଆମର ତ ଏଠି ଇଣ୍ଡଷ୍ଟ୍ରି ନାହିଁ ଆଜ୍ଞା, ଚାକିରି ବାକିରି ମଧ୍ୟ କମ୍, ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଟିକେ ଜମି ଯୋଉଟା ଅଛି ଆଜ୍ଞା, ସେ ଜମିକୁ ମଧ୍ୟ ଆମେ ଚାଷ କରିପାରୁନୁ, କାରଣ ଏଇ ଯୋଉ ଆମକୁ କୋଟା ଦେଇଛନ୍ତି ସରକାର।
ଏହି ପ୍ରକାର ଅସୁବିଧା ଚଳିତ ବର୍ଷ ହେଇଛି ନା ଆଗରୁ ମଧ୍ୟ ଥିଲା ରାସାୟନିକ ସାର?
ଆଗରୁ ମଧ୍ୟ ବହୁତ ଅସୁବିଧା ଥିଲା, କିନ୍ତୁ ଚଳିତ ବର୍ଷ ଆଜ୍ଞା ଆମେ ଶୁଣିବାକୁ ପାଇଲୁ ଆମର ଯୋଉ April, May, June, July, August, September 6 ମାସ ସାର ଆସିଥାଏ। ଆମେ ଶୁଣୁଛୁ ଏପ୍ରିଲ ମେରେ ସାର, ଜୁନ ଜୁଲାଇର ସାରକୁ ମଧ୍ୟ ସେମାନେ ଉଠେଇ ଦେଇଛନ୍ତି ଆରି ସେମାନେ କଳାବଜାରୀ କରୁଛନ୍ତି। ଏଇ ସାର କୁଆଡ଼େ ଗଲା ଆଜ୍ଞା? ଆମେ ସରକାରକୁ ଆମେ ଗତ ଦିନରେ ବି କହିଥିଲୁ ଆର୍ ଏବେ ମଧ୍ୟ କହିଥିଲୁ, ସରକାରକୁ ତାଙ୍କର ସରକାରୀ କର୍ମଚାରୀ ପଠାଇ କରି, ତାଙ୍କର ବିଭାଗର ଲୋକ ପଠାଇ, କୃଷକ ବିଭାଗ ହଉ, ଲ୍ୟାମ୍ପ ହଉ, RMC ହଉ, ସେମାନେ କୃଷକ ପାଖରେ ନେଇକରି ବିକନ୍ତୁ। କିନ୍ତୁ ଚାଷ ଜମିକୁ ଛାଡ଼ି ଛାଡ଼ି କରି ଗୋଟେ ଗୋଟେ ବସ୍ତା, ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, ଲୁହ ଝରିଯିବ, ଲୁହ ଝରିଯିବ ଆମକୁ। ଗୋଟେ ଗୋଟେ ବସ୍ତା ସାର ପାଇଁ, ଗୋଟେ ବସ୍ତା ସାରର ସରକାର ରେଟ୍ ହେଉଛି 266 ଟଙ୍କା। ତାକୁ ଆମେ ଗୋଟେ ଦିନର କୁଲି ଭୂତି ଆଜ୍ଞା, ଗୋଟେ ଦିନର ପାରିଶ୍ରମିକ ଗୋଟେ ଲୋକକୁ ଆମେ ଦଉଛୁ 200, 250 ଟଙ୍କା। 3 ଦିନ 4 ଦିନ ଗୋଟେ ଗୋଟେ ଆଜ୍ଞା ସାର ନେବା ପାଇଁ ଆସୁଛନ୍ତି ଆଜ୍ଞା। ଗୋଟେ ଲୋକ 3 ଦିନ 4 ଦିନ ଆସିବ ସାର ନେବା ପାଇଁ, ତାର 600 700 ଟଙ୍କା ଗଲାଣି ଆଜ୍ଞା ତାର କୁଲି ପଇସାରୁ। ଆଉ ସେ ସାରକୁ ଆଜ୍ଞା ଆମେ 600, 700, 800 ଏମିତିକି ଗୋଟେ ଗୋଟେ ଜାଗାରେ ଅଛି ଆଜ୍ଞା 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମେ ସେ
କଳା ବେପାରୀ ଯାହାର ସୁଯୋଗ ଉଠାଉଛନ୍ତି ଏବଂ ଚାଷୀମାନେ ହିଁ ପ୍ରକୃତ ପକ୍ଷେ ହଇରାଣ ହରକତ ହେଉଛନ୍ତି। ଏ ନେଇକି ବର୍ତ୍ତମାନ ବିଶେଷ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ଏଣିକି ଭୋଟ ଦିନ ବୁଥରେ ନୁହେଁ, ପରେ ବ୍ଲକରେ ଗଣତି ହେବ ପଞ୍ଚାୟତ ନିର୍ବାଚନ ମତଦାନ। ଗୋଟିଏ ଦିନରେ ସାରା ରାଜ୍ୟରେ ହେବ ଗଣନା। ଏନେଇ ବିଶେଷଜ୍ଞଙ୍କ ମତାମତ ଲୋଡ଼ିଛି ପଞ୍ଚାୟତରାଜ ବିଭାଗ। ସେପଟେ କାଉଣ୍ଟିଂ ସେଣ୍ଟରରେ ଭୋଟ ଗଣତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ବିଜେପି କହିଛି ଗଣତି ପାଇଁ ସମୟ ମିଳିଲେ ଚଞ୍ଚକତା କରିବାକୁ ସୁବିଧା ହେବ। ସେପଟେ କଂଗ୍ରେସ କହିଛି କି ଭୋଟ ବାକ୍ସ ଚୋରି କରିବାରେ ଏହା ଶାସକ ଦଳକୁ ସହାୟକ ହେବ। ତେବେ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି। ଦଳ କହିଛି କି ରାଜ୍ୟ ନିର୍ବାଚନ କମିଶନଙ୍କ ଯାହା ନିଷ୍ପତ୍ତି ରହିବ ତାକୁ ସମସ୍ତେ ମାନିବେ। ବିରୋଧୀ ଖାଲି ନାଁକୁ ବିରୋଧ କରୁଛନ୍ତି।
ପଞ୍ଚାୟତ ନିର୍ବାଚନରେ ହିଂସା ରୋକିବାକୁ ସରକାରଙ୍କ ପ୍ରୟାସ। ପଞ୍ଚାୟତ ଭୋଟ ନେଇ ଆସିବ ନୂଆ ନିୟମ। ଏଣିକି ବୁଥରେ ନୁହେଁ, ବ୍ଲକରେ ହେବ ଭୋଟ ଗଣତି। ଏନେଇ ବିଶେଷଜ୍ଞଙ୍କ ମତାମତ ଲୋଡ଼ିଛି ପଞ୍ଚାୟତିରାଜ ବିଭାଗ। 15 ଦିନ ଭିତରେ ମତାମତ ଦେବାକୁ କୁହାଯାଇଛି। ଭୋଟ ଦିନ ପ୍ରାର୍ଥୀ ଏବଂ ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ ହେବ ବାଲାଟ ବକ୍ସ। ଏହାପରେ ବ୍ଲକ ଅଫିସକୁ ଯିବ ବାକ୍ସ। ଆଉ ଗଣତି କେନ୍ଦ୍ରରେ ସମସ୍ତଙ୍କ ଉପସ୍ଥିତିରେ ଖୋଲାଯିବ ବାଲାଟ ବକ୍ସ। ତେବେ ଏହି ବିଜ୍ଞପ୍ତିକୁ ସମାଲୋଚନା କରିଛି ବିଜେପି। ଦଳ କହିଛି କି ରାଜ୍ୟ ସରକାର ଗତଥର ପଞ୍ଚାୟତ ନିର୍ବାଚନରେ ବ୍ୟାପକ ଚଞ୍ଚକତା କରିଥିଲେ। ଗତଥର ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେଣୁ ଏଥର ପଞ୍ଚାୟତ ନିର୍ବାଚନ ଜିତିବା ନେଇ ରାଜ୍ୟ ସରକାର ଆଶଙ୍କାରେ ଅଛି। ତେଣୁ ଏଭଳି ବ୍ୟବସ୍ଥା କରୁଛନ୍ତି। ଲମ୍ବା ସମୟ ଧରି ଭୋଟ ବାକ୍ସ ବ୍ଲକରେ ରହିଲେ ଏପଟ ସେପଟ କରି ଜିତିବା ପାଇଁ ସହଜ ହେବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏହା ହେଲେ ଧରାଯିବ ରାଜ୍ୟ ନିର୍ବାଚନ କମିଶନ ନିରପେକ୍ଷ ନୁହନ୍ତି। ସେହିପରି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି କି ଯେଉଁ ନୋଟିଫିକେସନ ବାହାରିଛି ଏଥିରେ ଚଞ୍ଚକତା ପାଇଁ ସହଜ ହେବ। ପୂର୍ବରୁ ଏଜେଣ୍ଟଙ୍କ ଉପସ୍ଥିତିରେ ମତଦାନ କେନ୍ଦ୍ରରେ ଗଣତି ହେଉଥିଲା। ଏବେ ଭୋଟ ବାକ୍ସ ବଦଳାଇ ଚୋରି କରି ଜିତିବା ସହଜ ହେବ। ତେଣୁ କଂଗ୍ରେସ ଏହାକୁ କଡ଼ା ବିରୋଧ କରିବ।
ରାଜ୍ୟ ସରକାର ଆଜି ତାରିଖରେ ଆଶଙ୍କିତ ଅଛନ୍ତି ପଞ୍ଚାୟତ ନିର୍ବାଚନ କ'ଣ ହେବ ବୋଲି। ଯେହେତୁ ଆଶଙ୍କିତ ଅଛନ୍ତି, ସେଇ ଦୃଷ୍ଟିକୋଣରୁ ଆଜି ରାଜ୍ୟ ସରକାର ଏ ଯେଉଁ ପୁରା ସିଷ୍ଟମକୁ ବଦଳାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେ ଲମ୍ବା ସମୟ ଧରିକି ସେ ଭୋଟ ବାକ୍ସ ଆସିକି ବ୍ଲକରେ ରହିବ, ଯାହା ମ୍ୟାନିପୁଲେସନ୍ କରିବା କଥା ସରକାର କରିବେ ଏବଂ ଯେଉଁଭଳି ଭାବରେ ଜିତିବା ପାଇଁ ଯାହା ଯେତେ ଠକାମି ଚଞ୍ଚକତା ଯାହା ବି ଦରକାର ଅଛି ତାକୁ ପୁରାପୁରି ଭାବରେ କରିବେ।
ଯେଉଁ ନୋଟିଫିକେସନ୍ କରୁଛନ୍ତି ଯେ କିଛି ଦିନ ପରେ ଯାଇକରି ସେଇଟା ଗଣତି ହେବ, ପୂର୍ବରୁ ଯେମିତି ଯେତେବେଳେ ସରୁଥିଲା ନିର୍ବାଚନ ସେତେବେଳେ ଗଣତି ହେଉଥିଲା, ଏଜେଣ୍ଟ ମାନେ ଉପସ୍ଥିତ ଥିଲେ, ରହୁଥିଲେ। ଏଜେଣ୍ଟ ମାନେ ଉପସ୍ଥିତ ସମୟରେ ଯଦି ଗଣତି ହେବନି, ପର ମୁହୂର୍ତ୍ତରେ 10 ଦିନ 15 ଦିନ ପରେ ଯଦି ଗଣତି ହେବ ତାହେଲେ ନିଶ୍ଚିତ ଭାବରେ ମ୍ୟାନିପୁଲେଟ୍ ହେବ।
ସେପଟେ ବିଜେପି ଓ କଂଗ୍ରେସର ବିରୋଧର ଜବାବ ରଖିଛି ଶାସକ ବିଜେଡି। ଦଳ କହିଛି କି ରାଜ୍ୟ ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେବେ ତାହାକୁ ସମର୍ଥନ କରାଯିବ। ବିରୋଧୀ ଖାଲି ବିରୋଧ କରିବା ପାଇଁ ଏହାକୁ ବିରୋଧ କରୁଛନ୍ତି।
ରାଜ୍ୟ ନିର୍ବାଚନ କମିଶନର ଯାହା ତାଙ୍କର ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ମାନିବା। ସାମ୍ବିଧାନିକ ସଂସ୍ଥା, ଏଥିରେ ଆମର ବ୍ୟକ୍ତିଗତ ଭାବରେ ମତ ଦେବାର କିଛି ନାହିଁ। ଯାହା ନିର୍ବାଚନ କମିଶନର ମତ ଦେବେ ତାହା ସମସ୍ତଙ୍କ ପାଇଁ।
ବିରୋଧୀ ଅଭିଯୋଗ କରୁଛନ୍ତି ଯେ ହାୱା ପଳେଇବ ବିରୋଧୀ ଦଳ ପକ୍ଷରେ ଜିତିବେ ସେମାନେ।
ବିରୋଧୀ କହିବା ପାଇଁ ବହୁତ କଥା କୁହନ୍ତି, କାହାକୁ କିଛି କହିବା ପାଇଁ ମନା ନାହିଁ। ସିଏ କ'ଣ କହିଲେ ବଡ଼ କଥା ନୁହେଁ, କିନ୍ତୁ ନିର୍ବାଚନ କମିଶନର ଜଣେ ସାମ୍ବିଧାନିକ ସଂସ୍ଥା, ତେଣୁ ଯାହା ନିର୍ବାଚନ କମିଶନର ନିଷ୍ପତ୍ତି କରିବ ତାକୁ ସମସ୍ତେ କାର୍ଯ୍ୟକାରୀ କରିବେ।
ଆଗରୁ ପଞ୍ଚାୟତ ନିର୍ବାଚନ ଦିନ ହିଁ ବୁଥରେ ହେଉଥିଲା ଗଣତି, ଆଉ ଭୋଟ ଦିନ ହିଁ ଜଣାପଡ଼ୁଥିଲା ଫଳାଫଳ। ବ୍ଲକରେ କେବଳ ଆନୁଷ୍ଠାନିକ ଭାବେ ଫଳାଫଳ ଘୋଷଣା କରାଯାଉଥିଲା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନାଚିଲେ ରେଳମନ୍ତ୍ରୀ, ଆଦିବାସୀଙ୍କ ଗୀତରେ ଭାବବିହ୍ୱଳ ହେଲେ କେନ୍ଦ୍ରମନ୍ତ୍ରୀ। ରାୟଗଡ଼ା କୋରାପୁଟ ସୀମାନ୍ତ ତୟାପୁଟ ଗାଁରେ ଆଦିବାସୀ ଓ ଦଳୀୟ ନେତାଙ୍କ ସହ ମିଶି ନାଚିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିନିକିଆ ରାୟଗଡ଼ା ଗସ୍ତରେ ଯାଇ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏକଜୁଟ ହୋଇଥିବା ଆଦିବାସୀଙ୍କ ସହ ଆଦିବାସୀ ଗୀତର ତାଳରେ ତାଳ ମିଳାଇ ଝୁମିଥିଲେ ଅଶ୍ୱିନୀ ବୈଷ୍ଣବ। ପରେ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ସେପରି କୋରାପୁଟରେ ଚାହା ଦୋକାନରେ ଚା ପିଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାସ୍ତାକଡ଼ରେ ଥିବା ଏକ ଚାହା ଦୋକାନରେ ଚା ପିଇ ସାରିବା ପରେ ଡିଜିଟାଲ ପେମେଣ୍ଟ ବି କରିଥିଲେ। କୋରାପୁଟରେ ରୋଡ୍ ଶୋ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ। ଜିଲ୍ଲାର ତୟାପୁଟ, ଦାମନଯୋଡ଼ି, ସେମିଳିଗୁଡ଼ା, ଡୁମୁରିପୁଟରେ ରୋଡ୍ ଶୋ କରିବା ପରେ ଚା ପିଇଥିଲେ। ଆଦିବାସୀଙ୍କ ଗୀତରେ ଭାବବିହ୍ୱଳ ହେଲେ କେନ୍ଦ୍ରମନ୍ତ୍ରୀ। ଯେତେବେଳେ ରାୟଗଡ଼ା କୋରାପୁଟ ସୀମାନ୍ତ ତୟାପୁଟ ଗାଁକୁ ଯାଇଥିଲେ, ସେଠାରେ ଆଦିବାସୀ ଏବଂ ଦଳୀୟ ନେତାଙ୍କ ସହ ମିଶି ନାଚିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିନିକିଆ ରାୟଗଡ଼ା ଗସ୍ତରେ ଯାଇ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପରେ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ସେପରି କୋରାପୁଟରେ ଗୋଟେ ଚା ଦୋକାନରେ ଚା ପିଇ ସାରିବା ପରେ ଡିଜିଟାଲ ପେମେଣ୍ଟ ମଧ୍ୟ କରିଥିଲେ ଏବଂ କୋରାପୁଟରେ ରୋଡ୍ ଶୋ ମଧ୍ୟ କରାଯାଇଥିଲା। ଜିଲ୍ଲାର ତୟାପୁଟ, ଦାମନଯୋଡ଼ି, ସେମିଳିଗୁଡ଼ା, ଡୁମୁରିପୁଟରେ ରୋଡ୍ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ। ରାୟଗଡ଼ାରେ ନାଚ କରିଥିଲେ ଏବଂ କୋରାପୁଟରେ ଚା ପିଇଲା ପରେ ଡିଜିଟାଲ ପେମେଣ୍ଟ ମଧ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିନିକିଆ ରାୟଗଡ଼ା ଗସ୍ତରେ ଯାଇ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏକଜୁଟ ହୋଇଥିବା ଆଦିବାସୀଙ୍କ ସହ ଆଦିବାସୀ ଗୀତର ତାଳରେ ତାଳ ମିଶାଇ ଅଶ୍ୱିନୀ ବୈଷ୍ଣବ ଝୁମିଥିଲେ।